ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଟିକଲି ଘର କାମ କରୁଛି ଆଉ ଘର ଲିପାଲିପି କରୁଛି, ଟିକେ ଦେଖନ୍ତୁ। ଏପଟେ ଦେଖନ୍ତୁ, ଏପଟେ ପ୍ରଥମେ ଲିପିଥିଲେ, ଦେଖନ୍ତୁ। ଏଗୁଡ଼ା ଲିପି ସାରିଲା ପରେ ଯାଇକି ଏପଟେ ସବୁ ଲିପୁଛନ୍ତି। ବହୁତ ପରିଶ୍ରମ କରୁଛନ୍ତି ଘର ପାଇଁ, ଦେଖନ୍ତୁ।
ଘର ତ ଆଉ କଣ ବାହାର ଖାଦ୍ୟ। ଦେଖନ୍ତୁ, ଆମର ସ୍ପେଶାଲ ତରକାରୀ ଆଳୁ ଚଟଣି। ଆମେ ଏବେ ଖାଇବୁ ପଖାଳ ସାଙ୍ଗକୁ ଆଳୁ ଚଟଣି, ଖାଲି ଲଙ୍କା ଦଳା। ନାନୀ ଆଣିଛନ୍ତି ନା ଧାନୁଆ ଲଙ୍କା?
କେ?
ଦେଖ।
ନମିତା ସ୍କୁଟିରେ ବସିଛନ୍ତି। ମୁଁ ତାଙ୍କ ପାଖକୁ ଯାଇକି ଆପଣମାନଙ୍କୁ ଭିଡ଼ିଓରେ ବି ଦେଖିବି। ଟିକେ ଦୂରରୁ ଟିକେ ଆପଣମାନେ ଟିକେ ଭଲ ଭାବରେ କ୍ଲିୟର କରି ଦେଖିପାରୁନଥିବେ, କାହିଁକିନା ମୁଁ ଟିକେ ଦୂରରେ ଅଛି। ପାଖକୁ ଗଲେ ଆପଣମାନେ ଟିକେ ଭଲ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଫେସ୍ ମୁଁ ଆପଣମାନଙ୍କୁ ଦେଖିବି। ତ ବର୍ତ୍ତମାନ ମୁଁ ଧୀରେ ଧୀରେ ତାଙ୍କ ପାଖକୁ ପହଞ୍ଚିଗଲି। ଇଏ ଚାଲ, ସ୍କୁଟିରେ ଯିବା, ବିଚ୍ ଆଡ଼େ ଯିବା, ଚାଲ।
ଆସ।
ଚାଲ, ଗାଡ଼ି ବୁଲାଅ।
ବୁଲେଇଛି, ଆସ।
ଚାଲ ଚାଲ, ଷ୍ଟାର୍ଟ କର। ମୁଁ ଚିଲା ମାରିକି ବସି ପଡ଼ିବି।
ଏ ବାବା!
ଚାଲ, ଷ୍ଟାର୍ଟ କର।
ହୁଁ, କରୁଛି, ଆସ, ବସ।
ଅଟୋରେ ଯିବା ନା ସ୍କୁଟିରେ ଯିବା?
ସ୍କୁଟିରେ ଯିବା।
ଚାଲ, ଷ୍ଟାର୍ଟ କର।
ଷ୍ଟାର୍ଟ କରିଛି।
ଷ୍ଟାର୍ଟ କର।
ହଁ, କରାଇଛି, ଆସ, ବସ ପଛରେ।
ଚାଲ, ମୁଁ ବସିଛି, ଷ୍ଟାର୍ଟ କର।
ଦେଇ ପାନ କିଣ, ଗୁଟକା କିଣ।
ଚାଲ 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 ଚାଲ, ଷ୍ଟାର୍ଟ କର।
କରିସାରିଛି, ଆସ, ବସ।
ଷ୍ଟାର୍ଟ କର।
କରା ସରିଗଲାନି ତୁମ।
କିସ ଦେମି?
ଏଠି।
କିସ ଦେମି କହ। ଖଇନି କି ଖଇନି ଖାଇବୁ କହ, ଖଇନି ନା କହ।
ମୁଁ ଜାଣିନି।
କି ଖଇନି ଖାଇବୁ କହ।
ଦବୁ ତ ଦେ, ଏତେ ଭାଷଣ ମାନେ।
ଭାଷଣ କି ଖଇନି ଖାଇବୁ କହ।
ନେଇକି କହିଲି ରହିନା ନା।
କହ, କି ଖଇନି ଖାଇବୁ କହ।
ଏ ଚାଉଲି କାମେ ନା କାମେ ନା।
କିନ୍ତୁ କୋଟିଆ ମାର୍କେଟ ଯାଇଥିଲା ଆଉ ମୁଁ ବି ମଧ୍ୟ ତାଙ୍କ ସହିତ ମାର୍କେଟ ଯାଇଥିଲି। ବର୍ତ୍ତମାନ ଆମେ ଦୁହେଁ ଫେରୁଛେ ଘରକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କଟିଆ ଘରକୁ ଯାଉଛି, ମୁଁ ବି ମଧ୍ୟ ତାଙ୍କ ସହିତ ଘରକୁ ଯାଉଛି। ଆଉ ଟିକେ ତାଙ୍କ ଘରର ଭିଉ ଟିକେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସାଇକେଲଟା ପଡ଼ିଯାଇଥିଲା ତ କଟିଆ ସେଇଟାକୁ ଉଠେଇଲେ। ତ ଅନ୍ଧାର ହେଇଗଲାଣି ଆଉ କଟିଆ ମଧ୍ୟ କୁଆଡ଼େ ଯାଉଛି, ଘରେ ଥିଲା ତ ବର୍ତ୍ତମାନ ବାହାରି ଆସିଲା, କୁଆଡ଼େ ଯାଉଛି ଟିକେ ଚାଲନ୍ତୁ ତାକୁ ଟିକେ ଦେଖିବା। ଆଉ ମିଷ୍ଟର ସାଇଣ୍ଟିଷ୍ଟ ମଧ୍ୟ ଦୋକାନରୁ ଯାଇଥିଲେ, ଦୋକାନରୁ ଆସିଲେ। କୁଆଡ଼େ? ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ଅନ୍ଧାର ହେଇତେ ଯାଉଛି ଆଉ ଅନ୍ଧାର ଭିଉ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ଆକାଶଟା। ଆଉ ଏପଟେ କଟିଆ କ'ଣ କରୁଛି, ତାଙ୍କ ପାଖକୁ ଟିକେ ଯିବା, ଛିଡ଼ା ହେଇକି କ'ଣ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ଯାଉଛି ଆଉ ଅନ୍ଧାର ହେଇଗଲାଣି। ଘରେ ସବୁ କ'ଣ କ'ଣ ସବୁ ଆଣିବା ପାଇଁ ପଠେଇବେ, ସେଥିପାଇଁ ମୁଁ ଘରକୁ ଯାଉଛି। ଆମ ଏପଟେ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ହେଉଛି ଆଜାନ ମଧ୍ୟ ହେଉଛି, ଆପଣମାନେ ଶୁଣିପାରୁଛନ୍ତି।